120 ମିଟର। କେତେ ଲେଖଲା? 120 ମିଟର ଆଉ 106 ସେଣ୍ଟିମିଟର। ବୋଲେ ଆମେ ଏଇଟା ତ ସେଣ୍ଟିମିଟର ତ ଆଗରୁ ଅଛେ, ବୋଲେ ଏଟାକେ ଆମକେ ସେଣ୍ଟିମିଟର ବନେଇକେ ଲାଗବା। 120 ମିଟର, 120 ମିଟର କେ ସେଣ୍ଟିମିଟର ବନାମା କେତେ ହେବା? 120 ଥି କେତେଟା ଶୂନ ଦେବି ମୁଇଁ? ଦୁଇଟା। ହେଲା। ତାକେ ଦଶମିକ ବନାମା ହେଲେ କେତେ ହେବା? 1 2 0 0 0 ବିଭକ୍ତ 100। ହେଲେ 100 ଦଶମିକ ଦେଲେ କେନ କେନ ଦଶମିକ ଦେବି ଏଖେନ୍? ଇ ଶୂନ ଶୂନର ମଝିତି ହେଲା। ଆଉ ଇଟାକେ ସେଣ୍ଟିମିଟର ବନାବାର ଅଛେ। 206 ସେଣ୍ଟିମିଟର କେ ଆମକେ ଦଶମିକ ବନାବା ହେଲେ କେତେ ହେବା? 206 ବିଭକ୍ତ କେତେ? 100। 206 ଲେଖିଦେଲି। ଏଖନ ଦଶମିକ କେନେ ଦେବି? 2 ଆଉ 0ର ମଝିତି। ବୁଝିଗଲା? ବଢିଆ। ଏଟାକେ କେନେ ଲେଖିଦେବି 120.00 ମିଟର, ଆଉ ଏଟା ଲେଖିଦେବି କେତେ? 2 ମିଟର 06 ସେଣ୍ଟିମିଟର। ବୁଝିପାରିଲ? ଦେଖ, ଆମେ କେନ୍ତା ଦଶମିକ କେ ଦଶମିକ ସିଧା ଲେଖିଲି, ବୁଝିପାରିଲ? ଦେଖୁଛ ତ? ଦଶମିକ କେ ଦଶମିକ ସିଧା ଲେଖିଲି। 0 ସଙ୍ଗେ 6 ମିଶାଲି 6 ହେଲା, 0 ସଙ୍ଗେ 0 ମିଶାଲି 0 ହେଲା, 0 ସଙ୍ଗେ 2 ମିଶାଲି 2 ହେଲା, 2 କେ 2, 1 କେ 1। ଆମର କେତେ ହେଲା? 122.06। ତାର ମାନେ ମିଟର ସେଣ୍ଟିମିଟର ବି ଗଲା, ହଁ କି ନୁହେଁ? ବୁଝିପାରିଲ? ଦେଖ, ସେଣ୍ଟିମିଟର ତ ବନେଇଥିଲେ ଆମେ।